ଆଜି ଆମେ ଗୋଟେ ପ୍ରଶ୍ନରୁ ଆରମ୍ଭ କରିବା। ଓଡ଼ିଶାର ଏହି ଯେଉଁ ହଜାର ହଜାର ବର୍ଷର ପୁରୁଣା ମନ୍ଦିର, ସେଗୁଡ଼ିକ କ'ଣ ଖାଲି ପୂଜା କରିବାର ଜାଗା?
ନା, ତାଠାରୁ ବହୁତ ବେଶୀ କିଛି।
ହଁ, ସେଇଆ ମୁଁ ଭାବୁଥିଲି। ଏଗୁଡ଼ିକ କ'ଣ ପଥରରେ ଲେଖାଯାଇଥିବା ଗୋଟେ ଇତିହାସ, ଯାହା ସେ ସମୟର ରାଜନୀତି, ସମାଜ ଆଉ କଳା ବିଷୟରେ କାହାଣୀ କହେ?
ଏକଦମ।
ତେବେ ଆଜି ଆମେ ସେହି ପଥରର ପୃଷ୍ଠାଗୁଡ଼ିକୁ ଟିକେ ଉଲଟାଇ ଦେଖିବା। ଆମ ପାଖରେ ଓଡ଼ିଶାର କିଛି ଅଦ୍ଭୁତ ମନ୍ଦିରର ଫଟୋ ଆଉ ତଥ୍ୟ ଅଛି।
ଆଉ ସେଇଟାକୁ ନେଇ ଆମେ ଏକ ଗଭୀର ଆଲୋଚନା କରିବା। ଆଉ ଦେଖନ୍ତୁ, ଏହି କାହାଣୀର ପୃଷ୍ଠଭୂମି ହିଁ ତାର ପ୍ରଥମ ପରିଚୟ। ଟିକେ କଳ୍ପନା କରନ୍ତୁ, ପୂର୍ବଘାଟ ପର୍ବତମାଳାର ସେଇ ଗହଳ ସବୁଜିମା, ତା ଭିତରେ ଓଡ଼ିଶା।
ଆହା, କି ସୁନ୍ଦର ଦୃଶ୍ୟ!
ହଁ, ଗୋଟେ ପଟେ ବିସ୍ତୀର୍ଣ୍ଣ ସମୁଦ୍ରକୂଳ, ଅନ୍ୟପଟେ ଚିକମିକ କରୁଥିବା ହ୍ରଦ, ଆଉ ତା ସାଙ୍ଗକୁ ସାପ ପରି ବଙ୍କାଟଙ୍କା ହୋଇ ବୋହି ଯାଉଥିବା ନଦୀ।
ମାନେ ପ୍ରକୃତି ନିଜେ ଗୋଟେ କ୍ୟାନଭାସ୍ ତିଆରି କରିଦେଇଛି।
ଏକ୍ଜାକ୍ଟଲି। ଏହି ପ୍ରାକୃତିକ କ୍ୟାନଭାସ୍ ଉପରେ ହିଁ ଆମ ପୂର୍ବପୁରୁଷମାନେ ଏହି ଅବିଶ୍ୱସନୀୟ କଳାର ମୂଳଦୁଆ ପକାଇଥିଲେ।
ଏଠି ପ୍ରକୃତି ଓ ସ୍ଥାପତ୍ୟ ଅଲଗା ନୁହେଁ,
ବରଂ ଗୋଟିଏ କାହାଣୀରୁ ଦୁଇଟି ଅଂଶ। ହଁ।
ତାହେଲେ ଚାଲନ୍ତୁ ଏହି କାହାଣୀର ମୂଳଦୁଆକୁ ଟିକେ ଭଲ ଭାବେ ବୁଝିବା। ଏହି ମନ୍ଦିରଗୁଡ଼ିକର ସ୍ଥାପତ୍ୟ ଶୈଳୀ, ମାନେ ସବୁଥିରେ କିଛି ସାଧାରଣ କଥା ଅଛି କି?
ହଁ, ନିଶ୍ଚୟ ଅଛି। ମୁଖ୍ୟତଃ ଏଠାରେ ଯେଉଁ ଶୈଳୀ ଦେଖାଯାଏ, ତାକୁ କୁହାଯାଏ ନାଗର ଶୈଳୀ।
ନାଗର ଶୈଳୀ, ଏଇଟା ତ ମୁଁ ଶୁଣିଛି ଉତ୍ତର ଭାରତରେ ବେଶୀ ଦେଖାଯାଏ।
ଏକଦମ ଠିକ୍। ଏହା ସାଧାରଣତଃ ଉତ୍ତର ଭାରତୀୟ ଶୈଳୀ। ଏହାର କିଛି ମୂଳ ନିୟମ ଅଛି, ଯେମିତିକି ମନ୍ଦିରର ଭିତ୍ତିଭୂମି ବର୍ଗାକାର ହେବ। ମୁଖ୍ୟ ମନ୍ଦିର ବା ଶିଖର ଧୀରେ ଧୀରେ ଉପରକୁ ଯାଇ ବଙ୍କା ହୋଇଥିବ, ଆଉ ତା ଆଗକୁ ଏକ ମଣ୍ଡପ ବା ହଲ୍ ଥିବ। କିନ୍ତୁ ଏଇଠି କଥାଟା ମଜାଦାର ହେଉଛି, ଓଡ଼ିଶାର ଶିଳ୍ପୀମାନେ ଏହାକୁ କେବଳ ନକଲ କରିନାହାନ୍ତି,
ବରଂ ଏହାକୁ ଏକ ନୂଆ ରୂପ ଦେଇଛନ୍ତି।
ହଁ, ଯାହାକୁ ଆଜି ଆମେ କଳିଙ୍ଗ ସ୍ଥାପତ୍ୟ ବୋଲି କହୁଛୁ।
କଳିଙ୍ଗ ସ୍ଥାପତ୍ୟ, ଏଇଟା ନାଗର ଶୈଳୀଠାରୁ କେମିତି ଅଲଗା? କ'ଣ ଖାସ୍ ଅଛି ଏଥିରେ?
ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ଉତ୍ତର ଭାରତର ଅଧିକାଂଶ ନାଗର ମନ୍ଦିରରେ ଗୋଟିଏ ହିଁ ମୁଖ୍ୟ ଅଂଶ ଥାଏ। କିନ୍ତୁ କଳିଙ୍ଗ ଶୈଳୀରେ ସାଧାରଣତଃ ଦୁଇଟି ମୁଖ୍ୟ ଅଂଶ ଥାଏ। ପ୍ରଥମଟି ହେଉଛି ଦେଉଳ।
ଦେଉଳ?
ହଁ, ବା ବିମାନ, ଯେଉଁଠି ମୁଖ୍ୟ ଦେବତା ରହନ୍ତି। ଏହା ଉଚ୍ଚା ଆଉ ବକ୍ରରେଖୀୟ ହୋଇଥାଏ, ଆଉ ତା ସହିତ ଯୋଡ଼ି ହୋଇ ରହିଥାଏ ଜଗମୋହନ।
ଜଗମୋହନ ମାନେ ଯେଉଁଠି ଭକ୍ତମାନେ ଏକାଠି ହୁଅନ୍ତି?
ଏକଦମ, ଗୋଟେ ସଭାଗୃହ ଭଳି। ଏହାର ଛାତ ପିରାମିଡ ଆକାରର ହୋଇଥାଏ। ଏହି ଦୁଇଟିର ମିଶ୍ରଣ କଳିଙ୍ଗ ସ୍ଥାପତ୍ୟକୁ ଏକ ସ୍ୱତନ୍ତ୍ର ପରିଚୟ ଦିଏ।
ଆଉ କାରୁକାର୍ଯ୍ୟ କଥା ତ ନିଆରା ହୋଇଥିବ।
ଓହୋ, ସେ କଥା ତ ନ କହିଲେ ଭଲ। ଏଠିକାର ପଥର ଖୁଦେଇ କାମ ବହୁତ ସୂକ୍ଷ୍ମ ଓ ଜୀବନ୍ତ ଲାଗେ।
ବୁଝିଲି। ତାମାନେ ସେମାନେ ଗୋଟେ ନିୟମକୁ ଆଣିଲେ, କିନ୍ତୁ ତାକୁ ନିଜ ହିସାବରେ ଆହୁରି ସୁନ୍ଦର ଆଉ ଜଟିଳ କରିଦେଲେ।
ସମ୍ପୂର୍ଣ୍ଣ ଭାବେ।
ତାହେଲେ ଚାଲନ୍ତୁ ଭୁବନେଶ୍ୱରରୁ ଆମର ଏହି ଯାତ୍ରା ଆରମ୍ଭ କରିବା। ପ୍ରଥମେ ଅନନ୍ତ ବାସୁଦେବ ମନ୍ଦିର। ଏହାର ନିର୍ମାଣ ତ 1300 ଶତାବ୍ଦୀରେ ହୋଇଥିଲା। କୁହାଯାଏ ରାଜା ଅନଙ୍ଗ ଭୀମଦେବ ତୃତୀୟଙ୍କ ଝିଅ ରାଣୀ ଚନ୍ଦ୍ରିକା ଦେବୀ ତାଙ୍କ ସ୍ୱାମୀଙ୍କ ସ୍ମୃତିରେ ଏହାକୁ ତିଆରି କରାଇଥିଲେ।
ହଁ, ଏହା ଏକ ଭାବପ୍ରବଣ କାହାଣୀ, କିନ୍ତୁ ସ୍ଥାପତ୍ୟ ଦୃଷ୍ଟିରୁ ଏହା ଆହୁରି ମହତ୍ତ୍ୱପୂର୍ଣ୍ଣ। ଏହା ଭୁବନେଶ୍ୱରର ଏକମାତ୍ର ମୁଖ୍ୟ ବିଷ୍ଣୁ ମନ୍ଦିର।
ଆଚ୍ଛା, ଏକମାତ୍ର?
ହଁ, ମୁଖ୍ୟ ମନ୍ଦିର ଭିତରେ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏହାର ଗଠନଶୈଳୀ ସେହି ସମୟର ସବୁଠାରୁ ପ୍ରମୁଖ ଶୈବ ମନ୍ଦିର ଲିଙ୍ଗରାଜ ମନ୍ଦିରର ଶୈଳୀକୁ ପ୍ରାୟତଃ ଅନୁକରଣ କରେ।
ଏଇଟା ଟିକେ ଅଜବ ଲାଗୁନି? ଗୋଟେ ବିଷ୍ଣୁ ମନ୍ଦିର, କିନ୍ତୁ ତାର ଡିଜାଇନ ଗୋଟେ ଶିବ ମନ୍ଦିର ପରି। ଏହା ପଛରେ କ'ଣ କାରଣ ଥାଇପାରେ?
ଏହା ଏକ ଚମତ୍କାର ପ୍ରଶ୍ନ, ଆଉ ଏହାର ଦୁଇଟି ସମ୍ଭାବ୍ୟ କାରଣ ଥାଇପାରେ। ପ୍ରଥମତଃ, ସେତେବେଳକୁ ଲିଙ୍ଗରାଜ ମନ୍ଦିରର ସ୍ଥାପତ୍ୟ ଏତେ ପ୍ରଭାବଶାଳୀ ଆଉ ସଫଳ ଥିଲା ଯେ ତାହା ଏକ ମାନକ ବା ଷ୍ଟାଣ୍ଡାର୍ଡ ପାଲଟି ଯାଇଥିଲା।
ମାନେ ସେଇଟା ହିଁ ସବୁଠୁ ଭଲ ଡିଜାଇନ ବୋଲି ଧରାଯାଉଥିଲା।
ହଁ, ଶିଳ୍ପୀମାନେ ସେହି ଡିଜାଇନକୁ ହିଁ ଶ୍ରେଷ୍ଠ ବୋଲି ଭାବୁଥିଲେ। ଆଉ ଦ୍ୱିତୀୟ କାରଣଟି ଆହୁରି ଗଭୀର।
କ'ଣ ସେଟା?
ଏହା ସେ ସମୟର ଧାର୍ମିକ ସମନ୍ୱୟକୁ ଦର୍ଶାଏ। ଶୈବ ଆଉ ବୈଷ୍ଣବ ଧର୍ମ ଭିତରେ ଥିବା ସମ୍ପର୍କକୁ ଏହା ଦୃଢ଼ କରୁଥିଲା।
ଆଚ୍ଛା, ଏହା ଏକ ବାର୍ତ୍ତା ଦେଉଥିଲା ଯେ ଉପାସନା ପଦ୍ଧତି ଅଲଗା ହୋଇପାରେ, କିନ୍ତୁ କଳା ଆଉ ସ୍ଥାପତ୍ୟର ଭାଷା ଏକ।
ଏକଦମ।
ବାଃ, ତା ମାନେ ମନ୍ଦିରର ଡିଜାଇନ କେବଳ କାରିଗରୀ ନୁହେଁ, ବରଂ ଏକ ସାମାଜିକ ବାର୍ତ୍ତା ମଧ୍ୟ ଥିଲା।
ଥିଲା।
ଭୁବନେଶ୍ୱରର ଆଉ ଏକ ମହାନ କୀର୍ତ୍ତି ହେଉଛି ବ୍ରହ୍ମେଶ୍ୱର ମନ୍ଦିର। ଶିଳାଲେଖ ଅନୁସାରେ ଏହା ପ୍ରାୟ 1058 ଖ୍ରୀଷ୍ଟାବ୍ଦରେ ତିଆରି ହୋଇଥିଲା।
ହଁ, ଆଉ ଏହାକୁ ସୋମବଂଶୀ ରାଜା ଉଦ୍ୟୋତକେଶରୀଙ୍କର ମା କଳାବତୀ ଦେବୀ ନିର୍ମାଣ କରାଇଥିଲେ।
ଆଚ୍ଛା, ପୁଣି ଥରେ ଜଣେ ମହିଳାଙ୍କର ରାଜକୀୟ ପୃଷ୍ଠପୋଷକତା।
ହଁ, ଆଉ ଏହି ମନ୍ଦିରର ଶୈଳୀକୁ ପଞ୍ଚାୟତନ କୁହାଯାଏ।
ପଞ୍ଚାୟତନ, ଏହି ଶବ୍ଦର କିଛି ବି ବିଶେଷ ଅର୍ଥ ଅଛି କି? କାହିଁକି ପାଞ୍ଚଟି ମନ୍ଦିର ଏକାଠି?
ନିଶ୍ଚୟ। ଏହାର ଅର୍ଥ ହେଉଛି ମଝିରେ ଗୋଟିଏ ବଡ଼ ମୁଖ୍ୟ ମନ୍ଦିର ଆଉ ତାର ଚାରିକୋଣରେ ଚାରୋଟି ଛୋଟ ଛୋଟ ମନ୍ଦିର। ଆଉ ଦେଖନ୍ତୁ, ଏହା କେବଳ ଏକ ଡିଜାଇନ୍ ନୁହେଁ, ଏହା ଏକ ଦର୍ଶନ। ଏହା ବ୍ରହ୍ମାଣ୍ଡରେ ଏକ କ୍ଷୁଦ୍ର ରୂପକୁ ଦର୍ଶାଏ। ମଝିରେ ଥିବା ମୁଖ୍ୟ ଦେବତା ହେଉଛନ୍ତି ବ୍ରହ୍ମାଣ୍ଡର କେନ୍ଦ୍ର, ଆଉ ଚାରିପଟେ ଥିବା ଛୋଟ ମନ୍ଦିରଗୁଡ଼ିକ ତାଙ୍କ ପରିବାରର ଅନ୍ୟ ଦେବଦେବୀଙ୍କୁ ସମର୍ପିତ।
ଓହୋ, ତାମାନେ ଏକ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଉଥିଲା।
ଏକଦମ। ଯୋଉଠି ଭକ୍ତ କେବଳ ଗୋଟିଏ ମନ୍ଦିର ନୁହେଁ, ବରଂ ଏକ ଦିବ୍ୟ ପରିବାରର ସାନ୍ନିଧ୍ୟ ଲାଭ କରେ। ବ୍ରହ୍ମେଶ୍ୱର ମନ୍ଦିର ଏହାର ଏକ ଶ୍ରେଷ୍ଠ ଉଦାହରଣ।
ଦୈତେଶ୍ୱର ମନ୍ଦିର, ଏହା ବିଷୟରେ ଟିକେ କୁହନ୍ତୁ।
ହଁ, ଦୈତେଶ୍ୱର ମନ୍ଦିର। ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଏହା ଦେଖିଲି, ମୋତେ ପ୍ରଥମେ ଟିକେ ନିରାଶ ଲାଗିଲା।
କାହିଁକି?
କାରଣ ବାହାର ପାଚେରୀ ପୁରା ସାଧା, କୌଣସି କାରୁକାର୍ଯ୍ୟ ନାହିଁ। କିନ୍ତୁ ଯେମିତି ମୁଁ ମୁଖ୍ୟ ଦ୍ୱାର ପାଖକୁ ଗଲି ଆଉ ସେଠିକାର ସୂକ୍ଷ୍ମ ଖୋଦାଇ କାମ ଦେଖିଲି,
ଆପଣ ଆଶ୍ଚର୍ଯ୍ୟ ହୋଇଗଲେ।
ପୁରାପୁରି। ମୁଁ ବୁଝିପାରିଲି ଯେ ଶିଳ୍ପୀ ଜାଣିଶୁଣି ଏହି ବିପରୀତତା ସୃଷ୍ଟି କରିଥିଲେ।
ମାନେ ଗୋଟେ ୱାଓ ମୋମେଣ୍ଟ ପାଇଁ।
ହଁ, ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଥିଲା। ଏହା ରେଖା ଦେଉଲା ଶୈଳୀର ଏକକ ମନ୍ଦିର। ଦୁଃଖର କଥା, ଏହା ଭାଙ୍ଗିବା ଅବସ୍ଥାକୁ ଆସିଯାଇଥିଲା।
କିନ୍ତୁ ବର୍ତ୍ତମାନ ତ ଏହାର ପୁନରୁଦ୍ଧାର ହୋଇଛି।
ହଁ, ଏକାଦଶ ଅର୍ଥ ଆୟୋଗଙ୍କ ସାହାଯ୍ୟରେ, ଯାହା ଆମ ଐତିହାସିକ ସଂରକ୍ଷଣର ଏକ ବହୁତ ଭଲ ଉଦାହରଣ।
ତା ମାନେ କଳା କେବଳ ଆଡମ୍ବରରେ ନୁହେଁ, ସରଳତା ଆଉ ବିପରୀତତାରେ ମଧ୍ୟ ଥାଇପାରେ।
ନିଶ୍ଚିତ।
ଏବେ ଭୁବନେଶ୍ୱରରୁ ବାହାରି ଯାଜପୁର ଯିବା, ଯାହାକୁ ବିରଜା କ୍ଷେତ୍ର କୁହାଯାଏ। ଏଠାରେ ଅଛି ପ୍ରସିଦ୍ଧ ବିରଜା ମନ୍ଦିର। ଏହା ତ ଏକ ଶକ୍ତିପୀଠ।
ହଁ, ଆଉ ଏହାର ମହତ୍ତ୍ୱ ଅପାର। ଭାରତର 51 ଶକ୍ତିପୀଠ ମଧ୍ୟରୁ ଏହା ଅନ୍ୟତମ। ଭୌମକର ଏବଂ ସୋମବଂଶୀ ରାଜାମାନଙ୍କ ପାଇଁ ଏହା ଏକ ମୁଖ୍ୟ ଉପାସନା ସ୍ଥଳ ଥିଲା। କିନ୍ତୁ ଏଠିକାର ସବୁଠାରୁ ଖାସ୍ କଥା ହେଉଛି ଦେବୀଙ୍କ ମୂର୍ତ୍ତି। ସାଧାରଣତଃ ଆମେ ମା ଦୁର୍ଗାଙ୍କୁ 8 ବା 10 ହାତରେ ଦେଖୁ।
ହଁ, ଅସ୍ତ୍ରଶସ୍ତ୍ର ଧରିଥିବାର ଦେଖୁ।
କିନ୍ତୁ ଏଠି ମାଙ୍କର ମାତ୍ର ଦୁଇଟି ହାତ। ଗୋଟିଏ ହାତରେ ସେ ମହିଷାସୁରର ଲାଞ୍ଜ ଧରି ଟାଣୁଛନ୍ତି। ଆଉ ଅନ୍ୟ ହାତରେ ତାର ଛାତିରେ ତ୍ରିଶୂଳ ମାରୁଛନ୍ତି। ଏହା ଶକ୍ତିର ଏକ ଅତି ସରଳ କିନ୍ତୁ ଅତ୍ୟନ୍ତ ଶକ୍ତିଶାଳୀ ପ୍ରଦର୍ଶନ।
ଆଉ ଏହା ଭାରତରେ ବିରଳ ବୋଲି ଶୁଣିଛି।
ହଁ, ପ୍ରାୟ ବିରଳ। ଆଉ ଏହି ପରମ୍ପରା ଆଜି ବି ଜୀବନ୍ତ ଅଛି।
ଶାରଦୀୟ ଦୁର୍ଗାପୂଜା ସମୟରେ ଏଠାରେ ରଥଯାତ୍ରା ହୁଏ।
ଏକଦମ ଠିକ୍। 9 ଦିନ ଧରି ଦେବୀଙ୍କର ଚଳନ୍ତି ପ୍ରତିମାଙ୍କୁ ରଥରେ ବସାଇ ପରିକ୍ରମା କରାଯାଏ। ଏହା ଦର୍ଶାଏ ଯେ ଏହି ମନ୍ଦିର କେବଳ ଇଟା ପଥରର ଗଠନ ନୁହେଁ,
ବରଂ ଏକ ଜୀବନ୍ତ ସାଂସ୍କୃତିକ କେନ୍ଦ୍ର।
ହଁ, ହଜାର ବର୍ଷ ତଳର ପରମ୍ପରା ଆଜି ବି ଲୋକଙ୍କ ଜୀବନର ଏକ ଅଂଶ ହୋଇ ରହିଛି।
ଆଉ ରହସ୍ୟ କଥା କହିଲେ ମୋ ମନକୁ ଆସୁଛି 64 ଯୋଗିନୀ ମନ୍ଦିର। ଯେତେବେଳେ ଆମେ ମନ୍ଦିର ଶବ୍ଦ ଶୁଣୁ, ଆମ ମନକୁ ଏକ ଶିଖର ବା ଚୂଡ଼ା ଥିବା ଗଠନ ଆସେ।
ହୁଁ, ସ୍ୱାଭାବିକ।
କିନ୍ତୁ ହୀରାପୁରର ଏହି ମନ୍ଦିରର ଛାତ ନାହିଁ, ଏହା ଆକାଶକୁ ସମ୍ପୂର୍ଣ୍ଣ ଖୋଲା। ଏଭଳି ଡିଜାଇନ ପଛରେ କ'ଣ କିଛି ତାନ୍ତ୍ରିକ କାରଣ ଥାଇପାରେ?
ନିଶ୍ଚିତ ଭାବରେ। ନବମ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିର ଏବଂ ଭାରତର ବଞ୍ଚି ରହିଥିବା ମାତ୍ର କେତୋଟି ଯୋଗିନୀ ମନ୍ଦିର ମଧ୍ୟରୁ ଗୋଟିଏ। ଏହା ଯୋଗିନୀ ସମ୍ପ୍ରଦାୟ ସହିତ ଜଡ଼ିତ, ଯାହା ଏକ ଗୁପ୍ତ ତାନ୍ତ୍ରିକ ପରମ୍ପରା ଥିଲା। ଏହି ମନ୍ଦିରର ଗୋଲାକାର ଗଠନ ଆଉ ଖୋଲା ଛାତର ବିଶେଷ ମହତ୍ତ୍ୱ ଅଛି।
କ'ଣ ସେଟା?
ବିଶ୍ୱାସ କରାଯାଏ ଯେ ଯୋଗିନୀମାନେ ରାତିରେ ଆକାଶ ମାର୍ଗରେ ବିଚରଣ କରନ୍ତି। ତେଣୁ ଏହି ଖୋଲା ଛାତ ସେମାନଙ୍କୁ ଆକାଶର ଶକ୍ତି ସହିତ ସିଧାସଳଖ ସଂଯୋଗ କରିବାରେ ସାହାଯ୍ୟ କରୁଥିଲା। ଏଠାରେ କୌଣସି ମୁଖ୍ୟ ପୂଜକ ନଥାନ୍ତି।
ମାନେ ଭକ୍ତ ସିଧାସଳଖ ଯୋଗିନୀମାନଙ୍କ ସହ ସଂଯୋଗ ସ୍ଥାପନ କରେ।
ହଁ, ଏହା ଏକ ଅତ୍ୟନ୍ତ ବ୍ୟକ୍ତିଗତ ଏବଂ ରହସ୍ୟମୟ ଅନୁଭୂତି।
ତାମାନେ ଆମେ ଏପର୍ଯ୍ୟନ୍ତ ଦେଖିଲେ କିପରି ରାଜକୀୟ ପୃଷ୍ଠପୋଷକତା, ଧାର୍ମିକ ଦର୍ଶନ ଏବଂ ତାନ୍ତ୍ରିକ ରହସ୍ୟ ପଥରରେ ନିଜ ନିଜର ଛାପ ଛାଡ଼ି ଯାଇଛନ୍ତି। କିନ୍ତୁ ସବୁ ସ୍ଥାପତ୍ୟ କ'ଣ କେବଳ ନିୟମକୁ ମାନି ଚାଲେ, ନା କିଛି କାରିଗର ନିୟମ ଭାଙ୍ଗିବାକୁ ମଧ୍ୟ ସାହସ କରୁଥିଲେ?
ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ। ଆଉ ଏହାର ସବୁଠୁ ବଡ଼ ଉଦାହରଣ ବୋଧହୁଏ ହୁମା ମନ୍ଦିର।
ଆଚ୍ଛା, ବଙ୍କା ମନ୍ଦିର।
ହଁ, ଯେଉଁଠି ଲାଗେ ସତେ ଯେମିତି ସ୍ଥାପତ୍ୟର ସବୁ ନିୟମକୁ ବଙ୍କା କରିଦିଆଯାଇଛି।
ହଁ, ସମ୍ବଲପୁର ପାଖରେ ମହାନଦୀ କୂଳରେ ଥିବା ଏହି ଶିବ ମନ୍ଦିର। ଏହାର ବିଶେଷତ୍ୱ ହେଉଛି ଏହା ସିଧା ନୁହେଁ, ବରଂ ବଙ୍କା। କେବଳ ମୁଖ୍ୟ ମନ୍ଦିର ନୁହେଁ,
ପରିସରରେ ଥିବା ସବୁ ଛୋଟ ମନ୍ଦିର ଆଉ ପାଚେରୀ ମଧ୍ୟ ବଙ୍କା।
ଠିକ୍। ତେବେ ଏହା ପଛର କାରଣ କ'ଣ?
ଏହା କ'ଣ ଭୁଲରେ ହୋଇଯାଇଛି ନା ଜାଣିଶୁଣି କରାଯାଇଛି?
ଦେଖନ୍ତୁ, ଏହାକୁ ନେଇ ଆଜି ବି ତର୍କ ଚାଲିଛି। କିଛି ଭୂବିଜ୍ଞାନୀ କହନ୍ତି ଯେ ମାନେ ମନ୍ଦିର ତଳର ମାଟି ବା ପଥର ସ୍ତରର ଅସ୍ଥିରତା ଯୋଗୁଁ ସମୟକ୍ରମେ ବଙ୍କା ହୋଇଯାଇଛି।
ଏଇଟା ଗୋଟା ସମ୍ଭାବନା।
କିନ୍ତୁ ଅନ୍ୟ କିଛି ବିଶେଷଜ୍ଞ ଯୁକ୍ତି କରନ୍ତି ଯେ ଏତେ ସଠିକ୍ ଭାବରେ ସବୁକିଛି ଏକା ସାଙ୍ଗରେ ବଙ୍କା ହେବା ଏକ ସ୍ଥାପତ୍ୟ କୌଶଳ।
ଜାଣିଶୁଣି କରାଯାଇଛି।
ହଁ।
ବୋଧହୁଏ ଏହା ଜୀବନର ସ୍ଥିରତା ଏବଂ ଗତିଶୀଳତା ମଧ୍ୟରେ ଥିବା ଦାର୍ଶନିକ ସନ୍ତୁଳନକୁ ଦର୍ଶାଉଥିଲା।
ବାଃ, ଏଇଟା ଗୋଟେ ବଢ଼ିଆ ଚିନ୍ତାଧାରା।
ଆଉ ଏକ ବୈଷୟିକ ସମ୍ଭାବନା ହେଉଛି, ମହାନଦୀର ପ୍ରଖର ବନ୍ୟାସ୍ରୋତରୁ ମନ୍ଦିରକୁ ବଞ୍ଚାଇବା ପାଇଁ ଶିଳ୍ପୀମାନେ ଜାଣିଶୁଣି ଏପରି ଏକ ନମନୀୟ ଡିଜାଇନ୍ ତିଆରି କରିଥିଲେ। କାରଣ ଯାହା ବି ହଉ, ଏହା ମଣିଷର ସୃଜନଶୀଳତାର ଏକ ଚରମ ଉଦାହରଣ।
ଆଉ ସୃଜନଶୀଳତାର ଚରମ ଉଦାହରଣ କଥା କହିଲେ ଆମେ ପୁରୀର ଜଗନ୍ନାଥ ମନ୍ଦିରକୁ ଆସିବା।
ନିଶ୍ଚୟ। ଏହାର ବିଶାଳତା ହିଁ ମଣିଷକୁ ଚକିତ କରିଦିଏ। 214 ଫୁଟ ଉଚ୍ଚ ଏହି ମନ୍ଦିର ସତରେ ଏକ ସ୍ଥାପତ୍ୟର ବିସ୍ମୟ।
ନିଃସନ୍ଦେହରେ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ମନ୍ଦିର ନିର୍ମାଣ ଏକ ବିରାଟ ଯୋଜନା ଥିଲା। ଆଉ ଏହା ସହିତ ଏକ କାହାଣୀ ଯୋଡ଼ି ହୋଇ ରହିଛି, ଧଳା ପାଗୋଡ଼ା।
ହଁ, ୟୁରୋପୀୟ ନାବିକମାନେ ଏହାକୁ ସେହି ନାଁ ଦେଇଥିଲେ।
ହଁ, କାରଣ ସେମାନେ ଦୂର ସମୁଦ୍ରରୁ ଏହାକୁ ଦେଖିପାରୁଥିଲେ।
କିନ୍ତୁ 1800 ଶତାବ୍ଦୀରେ ମନ୍ଦିରକୁ ସାମୁଦ୍ରିକ ଲୁଣି ପବନରୁ ରକ୍ଷା କରିବା ପାଇଁ ଏହା ଉପରେ ଏକ ମୋଟା ଧଳା ଚୂନର ପ୍ରଲେପ ଦିଆଯାଇଥିଲା।
ପୁରା ଘୋଡ଼େଇ ଦିଆଯାଇଥିଲା। ପ୍ରାୟ 200 ବର୍ଷ ପର୍ଯ୍ୟନ୍ତ ଏହା ସେହିପରି ଥିଲା।
ତା ମାନେ ଶହ ଶହ ବର୍ଷ ଧରି ଲୋକମାନେ ଏହାର ପ୍ରକୃତ କାରୁକାର୍ଯ୍ୟ ଦେଖିପାରିନଥିଲେ।
ବିଲକୁଲ ଦେଖିପାରିନଥିଲେ। ଶେଷରେ 1975 ମସିହାରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା, ମାନେ ଏଏସ୍ଆଇ, ଏହି ପ୍ରଲେପକୁ ହଟାଇବା ପାଇଁ ଏକ ବଡ଼ ପଦକ୍ଷେପ ନେଲା।
ସେଇଟା ତ ବହୁତ କଷ୍ଟ କାମ ହୋଇଥିବ।
ବହୁତ। ବର୍ଷ ବର୍ଷର ପରିଶ୍ରମ ପରେ ଯେତେବେଳେ ସେହି ଚୂନର ଆବରଣ ତଳୁ ମୂଳ ମନ୍ଦିରର ଅବିଶ୍ୱସନୀୟ କାରୁକାର୍ଯ୍ୟ ବାହାରକୁ ଆସିଲା, ସାରା ଦୁନିଆ ଆଶ୍ଚର୍ଯ୍ୟ ହୋଇଗଲା।
ସତେ ଯେମିତି ଏକ ଲୁକାୟିତ ଧନ ମିଳିଗଲା।
ଏକଦମ।
କିନ୍ତୁ ଜଗନ୍ନାଥ ମନ୍ଦିର କେବଳ ଏକ ନିର୍ଜୀବ ସ୍ଥାପତ୍ୟ ନୁହେଁ, ଏହା ଏକ ଜୀବନ୍ତ ସଂସ୍କୃତି। ଚାରିଧାମରୁ ଅନ୍ୟତମ ଏହି ମନ୍ଦିର କୋଟି କୋଟି ଲୋକଙ୍କ ଆସ୍ଥାର କେନ୍ଦ୍ର।
ଏକଦମ। ଏହାର ଜୀବନ୍ତ ସଂସ୍କୃତି ହିଁ ଏହାକୁ ଅନନ୍ୟ କରିଛି। ଉଦାହରଣ ସ୍ୱରୂପ ଏହାର ରୋଷେଇ ଘର।
ଓହୋ, ରୋଷାଶାଳା।
ହଁ, ଏହାକୁ ଦୁନିଆର ସବୁଠୁ ବଡ଼ ରୋଷେଇ ଘର କୁହାଯାଏ। ଏଠାରେ ପ୍ରତିଦିନ ପ୍ରାୟ 20,000ରୁ ଅଧିକ ଲୋକଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହୁଏ।
ଆଉ ରାନ୍ଧିବାର ଶୈଳୀ ମଧ୍ୟ ଅଦ୍ଭୁତ।
ବହୁତ ଅଦ୍ଭୁତ। ମାଟି କୁଡ଼ୁଆ ଗୋଟେ ଉପରେ ଗୋଟେ ରଖି କେବଳ କାଠ ଜାଳରେ ରାନ୍ଧାଯାଏ। ଆଶ୍ଚର୍ଯ୍ୟର କଥା ହେଉଛି, ସବୁଠୁ ଉପରେ ଥିବା କୁଡ଼ୁଆର ପ୍ରସାଦ ଆଗେ ରନ୍ଧା ହୋଇଯାଏ।
ବାଃ! ଆଉ ମାଦଳା ପାଞ୍ଜି ବିଷୟରେ ବି ଶୁଣିଛି। ଏହା କ'ଣ?
ଏହାକୁ ଆପଣ ମନ୍ଦିରର ଡାଏରୀ ବୋଲି କହିପାରିବେ।
ଡାଏରୀ?
ହଁ, ଏହା ଏକ ପୁରାତନ ପୋଥି, ଯେଉଁଥିରେ ମନ୍ଦିରର ଦୈନନ୍ଦିନ ଘଟଣାବଳୀ, ରାଜାମାନଙ୍କର ଇତିହାସ ଏବଂ ପରମ୍ପରାଗୁଡ଼ିକୁ ଶତାବ୍ଦୀ ଶତାବ୍ଦୀ ଧରି ଲିପିବଦ୍ଧ କରାଯାଇଛି।
ମାନେ ଓଡ଼ିଶାର ଇତିହାସ ଜାଣିବା ପାଇଁ ଏକ ଅମୂଲ୍ୟ ସମ୍ପଦ।
ନିଶ୍ଚିତ। ଆଉ ସର୍ବୋପରି ଏହି ମନ୍ଦିର ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଉତ୍ପତ୍ତି ସ୍ଥଳ।
ଯାହା କେବଳ ଏକ ପର୍ବ ନୁହେଁ, ବରଂ ଭକ୍ତ ଆଉ ଭଗବାନଙ୍କ ମିଳନର ଏକ ଜୀବନ୍ତ ପ୍ରତୀକ।
ହଁ, ଆମ ତାଲିକାରେ ପ୍ରଥମେ ଅଛି ପରଶୁରାମେଶ୍ୱର ମନ୍ଦିର। ଏହାକୁ ଦ ପାଇନିୟର ବା ଅଗ୍ରଦୂତ କୁହାଯାଉଛି। ଯେତେବେଳେ ମୁଁ ଏହାର ଫଟୋ ଦେଖେ, ମୋତେ ଲାଗେ ଏଥିରେ ଏକ ପ୍ରାଚୀନ ସରଳତା ଅଛି। କିନ୍ତୁ ଏହା ହିଁ ତ ସବୁକିଛିର ଆରମ୍ଭ ଥିଲା, ନୁହେଁ କି?
ଏକଦମ ଠିକ୍ କହିଲେ। ଏହାକୁ ଅଗ୍ରଦୂତ କହିବାର କାରଣ ହେଉଛି, ଏହା ସେହି ସମୟର, ଆପଣ କହିପାରିବେ, ଏକ ନିର୍ଭୀକ ପଦକ୍ଷେପ ଥିଲା। ଶୈଲୋଦ୍ଭବ ରାଜବଂଶ ସମୟରେ ନିର୍ମିତ ଏହା ଓଡ଼ିଶାର ସବୁଠାରୁ ପୁରୁଣା ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ, ଯାହା ଆଜି ବି ଦଣ୍ଡାୟମାନ।
ମାନେ ଏହା ପୂର୍ବରୁ ମନ୍ଦିର ପଥରରେ ତିଆରି ହେଉନଥିଲା?
ହୁଏତ କାଠ ବା ଅନ୍ୟ କୌଣସି ଜିନିଷରେ ହେଉଥିଲା, କିନ୍ତୁ ସେସବୁ ତ ଆଉ ନାହିଁ। ପଥରରେ ସ୍ଥାୟୀ ସଂରଚନା ଗଢ଼ିବାର ଏହା ଥିଲା ପ୍ରାରମ୍ଭିକ ପର୍ଯ୍ୟାୟ।
ଆଉ ଆମ ତଥ୍ୟ କହୁଛି, ଏହି ମନ୍ଦିରରେ ଗୋଟିଏ ବହୁତ ବଡ଼ ଆର୍କିଟେକ୍ଚରାଲ ସିଫ୍ଟ ଦେଖିବାକୁ ମିଳେ। ଏହା ପ୍ରଥମ ମନ୍ଦିର ଯେଉଁଥିରେ ଜଗମୋହନ, ମାନେ ପ୍ରବେଶ ହଲ୍, ସିଧାସଳଖ ଗର୍ଭଗୃହ ସହିତ ସଂଲଗ୍ନ ହୋଇଥିଲା। ଏହାର ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଏହା କ'ଣ କେବଳ ଏକ ଡିଜାଇନର ପରିବର୍ତ୍ତନ ଥିଲା?
ନା, ଏହା କେବଳ ଡିଜାଇନ୍ ନଥିଲା, ଏହା ଥିଲା ପୂଜା ପଦ୍ଧତିରେ ଏକ ବିପ୍ଳବ। ଏମିତି ଭାବନ୍ତୁ, ଏହା ପୂର୍ବରୁ ମନ୍ଦିର ମାନେ ଥିଲା ଦେବତାଙ୍କର ଏକ ଘର, ଯୋଉଠି କେବଳ ପୂଜକ ପ୍ରବେଶ କରୁଥିଲେ, ସାଧାରଣ ଭକ୍ତ ବାହାରେ ରହୁଥିଲେ।
ହଁ, ବାହାରୁ ହିଁ ଦର୍ଶନ କରୁଥିଲେ।
ଏକଦମ। କିନ୍ତୁ ଯେତେବେଳେ ଜଗମୋହନକୁ ଗର୍ଭଗୃହ ସହ ଯୋଡ଼ି ଦିଆଗଲା, ସେତେବେଳେ ଭକ୍ତମାନଙ୍କୁ ଦେବତାଙ୍କ ପାଖରେ ଏକାଠି ହୋଇ ପ୍ରାର୍ଥନା କରିବା, ଭଜନ କରିବା, ଏସବୁ ପାଇଁ ଗୋଟେ ସ୍ଥାନ ମିଳିଲା। ହଁ, ଏହା ଉପାସନାକୁ ବ୍ୟକ୍ତିଗତ ସ୍ତରରୁ ସାମୂହିକ ସ୍ତରକୁ ନେଇ ଆସିଲା। ଏହା ହିଁ ଥିଲା ସବୁଠୁ ବଡ଼ ପରିବର୍ତ୍ତନ।
ବାଃ, ତାମାନେ ଏହି ଗୋଟିଏ ପରିବର୍ତ୍ତନ ମଣିଷ ଆଉ ଭଗବାନଙ୍କ ସମ୍ପର୍କକୁ ଆହୁରି ନିବିଡ଼ କରିଦେଲା। ତେବେ ଏହି ମୂଳଦୁଆ ପଡ଼ିବା ପରେ ସ୍ଥପତିମାନେ ନିଶ୍ଚୟ ନୂଆ ନୂଆ ଏକ୍ସପେରିମେଣ୍ଟ କରିବା ଆରମ୍ଭ କରିଦେଇଥିବେ। ଆମେ ଏବେ ନବମ ଦଶମ ଶତାବ୍ଦୀକୁ ଆସିବା, ଯେଉଁଠି ଆମକୁ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଧରଣର ମନ୍ଦିର ଦେଖିବାକୁ ମିଳୁଛି, ବୈତାଳ ଦେଉଳ ଏବଂ ମୁକ୍ତେଶ୍ୱର। ପ୍ରଥମେ ବୈତାଳ ଦେଉଳ, ଯାହା ଦେଖିବାକୁ ଅନ୍ୟ ମନ୍ଦିର ପରି ଆଦୌ ନୁହେଁ।
ଏକଦମ। ବୈତାଳ ଦେଉଳ ହେଉଛି ଏକ ନିର୍ଭୀକ ପରୀକ୍ଷା। ଏହା ଦେବୀ ଚାମୁଣ୍ଡାଙ୍କୁ ସମର୍ପିତ ଏକ ତାନ୍ତ୍ରିକ ପୀଠ। ଏହାର ସବୁଠାରୁ ବିଶେଷ କଥା ହେଉଛି ଏହାର ଛାତ। ତାହା ଉପରକୁ ଗମ୍ବୁଜ ପରି ନଯାଇ, ମାନେ ଏକ ଅର୍ଦ୍ଧବେଳଣାକାର ବା ସେମିସିଲିଣ୍ଡ୍ରିକାଲ ଆକୃତିର।
ହଁ, ଫଟୋରେ ଦେଖିଲେ ଜଣାପଡ଼ୁଛି।
ଏହି ଶୈଳୀକୁ ଖାଖରା ଶୈଳୀ କୁହାଯାଏ। ଏହା ତାନ୍ତ୍ରିକ ଶକ୍ତି ଉପାସନାର ଏକ ସ୍ଥାପତ୍ୟଗତ ପରିପ୍ରକାଶ।
ଆଉ ଆମ ତଥ୍ୟ କହୁଛି, ଏହାର ଛାତର ଆକୃତି ଦକ୍ଷିଣ ଭାରତୀୟ ମନ୍ଦିରର ଗୋପୁରମ ସହିତ ସାମଞ୍ଜସ୍ୟ ରଖେ। ତାମାନେ ଓଡ଼ିଶାର ଏକ ଶକ୍ତିପୀଠରେ ଦକ୍ଷିଣ ଭାରତର ସ୍ଥାପତ୍ୟର ଝଲକ। ଏହି ଆଦାନ ପ୍ରଦାନ କିପରି ସମ୍ଭବ ହେଉଥିଲା?
ଏହା ସେହି ସମୟର ସାଂସ୍କୃତିକ ଆଦାନ ପ୍ରଦାନର ଏକ ଜୀବନ୍ତ ପ୍ରମାଣ। ଦେଖନ୍ତୁ, କଳିଙ୍ଗର ସାଧବ ପୁଅମାନେ ତ ସମୁଦ୍ର ପଥରେ ଦକ୍ଷିଣ ପୂର୍ବ ଏସିଆ ସହ ବାଣିଜ୍ୟ କରୁଥିଲେ। ସେହିପରି ଦକ୍ଷିଣ ଭାରତ ସହ ମଧ୍ୟ ସମ୍ପର୍କ ଥିଲା। ଆଉ ଏହା କେବଳ ବାଣିଜ୍ୟ ନଥିଲା, ଏହା ସହ ଯାଉଥିଲା ଜ୍ଞାନ, କଳା ଏବଂ କ'ଣ କହନ୍ତି, ବିଚାର।
ବିଚାର।
ବୈତାଳ ଦେଉଳର ଏହି ଡିଜାଇନ୍ ଦର୍ଶାଉଛି ଯେ କଳିଙ୍ଗ କେବଳ ଏକ ରାଜନୈତିକ ଶକ୍ତି ନଥିଲା, ବରଂ ଏକ ସାଂସ୍କୃତିକ କେନ୍ଦ୍ରବିନ୍ଦୁ ଥିଲା।
ବୁଝିଲି। ତେବେ ଯଦି ବୈତାଳ ଦେଉଳ ଏକ ନିର୍ଭୀକ ପରୀକ୍ଷା ଥିଲା, ତାହେଲେ ମୁକ୍ତେଶ୍ୱର ମନ୍ଦିରକୁ କୁହାଯାଏ ଓଡ଼ିଆ ସ୍ଥାପତ୍ୟର ରତ୍ନ। ଏହା ଶୁଣିଲେ ଲାଗୁଛି ଏହା କୌଣସି ପରୀକ୍ଷା ନୁହେଁ, ବରଂ ସୌନ୍ଦର୍ଯ୍ୟର ଏକ ସମ୍ପୂର୍ଣ୍ଣ ପରିପ୍ରକାଶ। ଏହାର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏହାର ତୋରଣ ବା ପ୍ରବେଶ ଦ୍ୱାର।
ନିଶ୍ଚିତ ଭାବରେ। ମୁକ୍ତେଶ୍ୱର ହେଉଛି ଏକ ସମ୍ପୂର୍ଣ୍ଣ କବିତା, ଯାହାକୁ ପଥରରେ ଲେଖାଯାଇଛି। ଏହା ବେଶୀ ବଡ଼ ନୁହେଁ, କିନ୍ତୁ ଏହାର ପ୍ରତ୍ୟେକ ଇଞ୍ଚରେ କାରୁକାର୍ଯ୍ୟ ଭରି ରହିଛି। ଆଉ ସେହି ତୋରଣ, ତାହା କଳିଙ୍ଗ ସ୍ଥାପତ୍ୟରେ ଅଦ୍ୱିତୀୟ। ମୁକ୍ତେଶ୍ୱରକୁ ଏକ ସେତୁବନ୍ଧ ବୋଲି କୁହାଯାଇପାରେ। ଏହା ପରଶୁରାମେଶ୍ୱର ଭଳି ପ୍ରାରମ୍ଭିକ ମନ୍ଦିରର ସରଳତା ଆଉ ପରବର୍ତ୍ତୀ ସମୟର ଲିଙ୍ଗରାଜ ଭଳି ବିଶାଳ ମନ୍ଦିରର ଭବ୍ୟତା ମଧ୍ୟରେ ଏକ ସନ୍ତୁଳନ ସ୍ଥାପନ କରେ। ହଁ, ଏଠାରେ ସ୍ଥାପତିମାନେ ଆକାର ବଦଳରେ କାରୁକାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥିଲେ।
ଏଠି ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି।
ହଁ, ପଚାରନ୍ତୁ।
ମୁକ୍ତେଶ୍ୱରର ଏହି ତୋରଣ ଯଦି ଏତେ ସୁନ୍ଦର ଓ ଅଦ୍ୱିତୀୟ, ତେବେ ପରବର୍ତ୍ତୀ ବିଶାଳ ମନ୍ଦିରମାନଙ୍କରେ ଏହାକୁ କାହିଁକି ବ୍ୟାପକ ଭାବେ ବ୍ୟବହାର କରାଗଲା ନାହିଁ? ଏହା କ'ଣ କେବଳ ଏକ ପରୀକ୍ଷା ଥିଲା, ଯାହା ଆଗକୁ ବଢ଼ିଲା ନାହିଁ?
ଏହା ଏକ ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ମୋତେ ଲାଗେ ମୁକ୍ତେଶ୍ୱର ହେଉଛି ଏକ ପରଫେକ୍ଟ ମିନିଏଚର। ଏହାର ତୋରଣର ସୂକ୍ଷ୍ମ କାରୁକାର୍ଯ୍ୟ ଏକ ଛୋଟ ପରିସରରେ ହିଁ ସମ୍ଭବ ଥିଲା। ଯେତେବେଳେ ସ୍ଥାପତିମାନେ ଲିଙ୍ଗରାଜ କିମ୍ବା କୋଣାର୍କ ଭଳି ବିଶାଳ ସଂରଚନା ଆଡ଼କୁ ଗଲେ, ସେତେବେଳେ ସେମାନଙ୍କର ଧ୍ୟାନ ସୂକ୍ଷ୍ମ କାରୁକାର୍ଯ୍ୟରୁ ହଟିଯାଇ ଆକାର, ଉଚ୍ଚତା ଏବଂ ଭବ୍ୟତା ଉପରକୁ ଚାଲିଗଲା। ତେଣୁ ତୋରଣ ଏକ ଅନନ୍ୟ କଳାକୃତି ହୋଇ ରହିଗଲା, ଯାହା ମୁକ୍ତେଶ୍ୱରର ପରିଚୟ।
ତାମାନେ ସ୍ଥାପତିମାନେ ସୌନ୍ଦର୍ଯ୍ୟର ସୂକ୍ଷ୍ମତାକୁ ସିଦ୍ଧ କରିବା ପରେ ସେମାନଙ୍କର ଆଗାମୀ ଲକ୍ଷ୍ୟ ଥିଲା ଟୁ ଗୋ ବିଗ୍।
ହଁ, କିଛି ସେଇପରି।
ଏକାଦଶ ଦ୍ୱାଦଶ ଶତାବ୍ଦୀରେ ଆମେ ସେଇ ବିଶାଳତାର ଯୁଗରେ ପ୍ରବେଶ କରୁଛେ। ଆଉ ଏହାର ସବୁଠୁ ବଡ଼ ପ୍ରମାଣ ହେଉଛି ଲିଙ୍ଗରାଜ ମନ୍ଦିର।
ହଁ, ଲିଙ୍ଗରାଜ ହେଉଛି କଳିଙ୍ଗ ସ୍ଥାପତ୍ୟର ଶକ୍ତି ଏବଂ ଆତ୍ମବିଶ୍ୱାସର ପ୍ରତୀକ। ସୋମବଂଶୀ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିର କେବଳ ଏକ ପୂଜାସ୍ଥଳୀ ନଥିଲା, ଏହା ଥିଲା ରାଜକୀୟ ଶକ୍ତିର ଏକ ବିଶାଳ ପ୍ରଦର୍ଶନ।
ଏହାର ଟାୱାର ତ ବହୁତ ଉଚ୍ଚ।
ବହୁତ। 180 ଫୁଟ ଉଚ୍ଚ ଦେଉଳ ସେତେବେଳେ ଭୁବନେଶ୍ୱରର ସ୍କାଇଲାଇନକୁ ସମ୍ପୂର୍ଣ୍ଣ ଭାବେ ଡମିନେଟ୍ କରୁଥିଲା। କୁହାଯାଏ, ଏହା 15 କିଲୋମିଟର ଦୂରରୁ ଦେଖାଯାଉଥିଲା।
15 କିଲୋମିଟର! ଆଉ ଏଠାରେ ଆଉ ଦୁଇଟି ନୂଆ ଷ୍ଟ୍ରକ୍ଚର ଯୋଡ଼ାଯାଇଥିଲା, ନାଟମନ୍ଦିର ଆଉ ଭୋଗମଣ୍ଡପ। ଏଗୁଡ଼ିକର ଆବଶ୍ୟକତା କାହିଁକି ପଡ଼ିଲା?
କାରଣ ସେତେବେଳକୁ ମନ୍ଦିର କେବଳ ଦେବତାଙ୍କ ଘର ହୋଇ ରହିନଥିଲା, ଏହା ଏକ ସମ୍ପୂର୍ଣ୍ଣ ସାମାଜିକ ଧାର୍ମିକ କେନ୍ଦ୍ରରେ ପରିଣତ ହୋଇସାରିଥିଲା। ଲୋକଙ୍କ ସଂଖ୍ୟା ବଢ଼ିଲା, ତେଣୁ ଭୋଗ ପାଇଁ ଏକ ଅଲଗା ଭୋଗମଣ୍ଡପ ଦରକାର ପଡ଼ିଲା।
ଆଚ୍ଛା, ଆଉ ନାଟମନ୍ଦିର?
ସେହି ସମୟରେ ଦେବଦାସୀ ପ୍ରଥାର ପ୍ରଚଳନ ବଢ଼ିଥିଲା।
ଦେବତାଙ୍କ ସମ୍ମୁଖରେ ନୃତ୍ୟ ଓ ସଙ୍ଗୀତ ପରିବେଷଣ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଦରକାର ହେଲା, ଆଉ ସେଥିପାଇଁ ନାଟମନ୍ଦିର ନିର୍ମାଣ କରାଗଲା।
ବୁଝିଲି। ତାମାନେ ମନ୍ଦିର କେବଳ ପଥର ନଥିଲା, ତାହା ସମାଜର ଆବଶ୍ୟକତା ସହିତ ବଢ଼ୁଥିଲା ଓ ବଦଳୁଥିଲା।
ଏକଦମ।
ଲିଙ୍ଗରାଜ ଯଦି ଧାର୍ମିକ ଭବ୍ୟତାର ଶୀର୍ଷ ଥିଲା, ତେବେ ସେହି ସମୟରେ ନିର୍ମିତ ରାଜାରାଣୀ ମନ୍ଦିର କିଛି ଅଲଗା କାହାଣୀ କହୁଥିବା ପରି ଲାଗେ। ଏହାକୁ ଅ ସ୍କଲ୍ପଚରାଲ ମାଷ୍ଟରପିସ୍ କୁହାଯାଏ। ଏହାର ନିର୍ମାଣ ସାମଗ୍ରୀ ସେଇ ହଳଦିଆ ବାଲୁକା ପଥର, ବହୁତ ଆକର୍ଷଣୀୟ।
ଏକଦମ। ରାଜାରାଣୀ ମନ୍ଦିରକୁ ଦେଖିଲେ ଲାଗେ ଏହା ଧର୍ମ ଅପେକ୍ଷା କଳା ଓ ସୌନ୍ଦର୍ଯ୍ୟର ଉପାସନା ପାଇଁ ତିଆରି ହୋଇଛି। ଏହାର ଗଠନ ଶୈଳୀ ମଧ୍ୟ ମଧ୍ୟପ୍ରଦେଶର ଖଜୁରାହୋ ମନ୍ଦିର ସହ ସାମଞ୍ଜସ୍ୟ ରଖେ। ଏହାର ମୁଖ୍ୟ ଟାୱାର ଚାରିପଟେ ଛୋଟ ଛୋଟ ପ୍ରତିକୃତି ଟାୱାର ବା ଅଙ୍ଗ ଶିଖର ରହିଛି।
ହଁ, ଯାହା ଏହାକୁ ଏକ ପର୍ବତ ଶୃଙ୍ଖଳା ପରି ଦୃଶ୍ୟମାନ କରାଏ।
ଠିକ୍ କହିଲେ।
ଆଉ ଏହାର ମୂର୍ତ୍ତିକଳା, ସେହି ଜୀବନ୍ତ ଆକାରର ପତଳା ଅଣ୍ଟାଯୁକ୍ତ ମହିଳା ମୂର୍ତ୍ତିଗୁଡ଼ିକ, ସେଗୁଡ଼ିକ କେବଳ ପଥରର ମୂର୍ତ୍ତି ପରି ଲାଗନ୍ତି ନାହିଁ। ସେଥିରେ ଏକ ଜୀବନ ଅଛି, ଏକ ଭାବ ଅଛି।
ମୁଦ୍ରାରେ ଥିବା ଏହି ମୂର୍ତ୍ତିଗୁଡ଼ିକ ସେହି ସମୟର ସାମାଜିକ ଜୀବନ, ବେଶଭୂଷା ଏବଂ ସୌନ୍ଦର୍ଯ୍ୟବୋଧର ଏକ ଦର୍ପଣ।
ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ମନ୍ଦିରରେ କୌଣସି ମୁଖ୍ୟ ଦେବତା ନାହାନ୍ତି।
ହଁ, ଏହା ଏକ ରହସ୍ୟ। ସମ୍ଭବତଃ ଏହା ଏକ ରାଜକୀୟ ଉଦ୍ୟାନ ମଧ୍ୟରେ ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ତିଆରି କରାଯାଇଥିଲା।
ଆମେ ପିଓନିୟର ଦେଖିଲେ, ଏକ୍ସପେରିମେଣ୍ଟ ଦେଖିଲେ, ମିନିଏଚରରେ ପରଫେକ୍ସନ ଦେଖିଲେ, ଆଉ ମନ୍ୟୁମେଣ୍ଟାଲ ସ୍କେଲ୍ ବି ଦେଖିଲେ। କିନ୍ତୁ କ'ଣ ହବ ଯେତେବେଳେ ଏହି ସବୁ କିଛିକୁ ମିଶାଇ ଏକ ଏପରି କନସେପ୍ଟ ସହ ଯୋଡ଼ି ଦିଆଯିବ ଯାହା କଳ୍ପନାର ବାହାରେ? ମୁଁ କୋଣାର୍କ ସୂର୍ଯ୍ୟ ମନ୍ଦିର କଥା କହୁଛି।
କୋଣାର୍କ, ହଁ, କୋଣାର୍କ ହେଉଛି କଳିଙ୍ଗ ସ୍ଥାପତ୍ୟର କେବଳ ଚରମ ସୀମା ନୁହେଁ, ଏହା ହେଉଛି ଏକ ମହାକାବ୍ୟ। ପୂର୍ବ ଗଙ୍ଗବଂଶର ରାଜା ନରସିଂହ ଦେବ ପ୍ରଥମଙ୍କର ଏହା ଏକ ଏପରି ସ୍ୱପ୍ନ ଥିଲା, ଯାହାକୁ ସେ ପଥରରେ ସାକାର କରିଥିଲେ।
ସମ୍ପୂର୍ଣ୍ଣ ମନ୍ଦିରକୁ ସୂର୍ଯ୍ୟଦେବତାଙ୍କର ଏକ ବିଶାଳ ରଥ ଭାବେ କଳ୍ପନା କରାଯାଇଛି।
ହଁ, ଯେଉଁଥିରେ 24ଟି ବିଶାଳ ପଥର ଚକ ଲାଗିଛି ଏବଂ ତାକୁ ସାତୋଟି ଶକ୍ତିଶାଳୀ ଘୋଡ଼ା ଟାଣୁଛନ୍ତି। ଏହା କେବଳ ଏକ ମନ୍ଦିର ନୁହେଁ, ଏହା ସମୟର ଗତିର ଏକ ଦାର୍ଶନିକ ପରିପ୍ରକାଶ।
ଏହି କନସେପ୍ଟ ହିଁ ମୁଣ୍ଡ ଖରାପ କରିଦେବା ଭଳି। ଆଉ ସେଇ ଚକଗୁଡ଼ିକ, ସେଗୁଡ଼ିକ କେବଳ ସାଜସଜ୍ଜା ପାଇଁ ନୁହେଁ, ତାର ଗଭୀର ଅର୍ଥ ମଧ୍ୟ ଅଛି ନା?
ହଁ, ସେହି ଚକଗୁଡ଼ିକ ହେଉଛି ଏକ ପ୍ରକାରର କସ୍ମିକ୍ କ୍ୟାଲେଣ୍ଡର। 12 ଯୋଡ଼ା ମାନେ 24ଟି ଚକ ଦିନର 24 ଘଣ୍ଟାକୁ ସୂଚାଏ। ପ୍ରତ୍ୟେକ ଚକରେ ଥିବା ଆଠଟି ମୁଖ୍ୟ ଅର ଦିନର ଆଠ ପ୍ରହରକୁ ଦର୍ଶାଏ।
ଆଚ୍ଛା, ଏପରିକି ସେଇ ଚକର ଛାଇରୁ ସମୟ ଜାଣି ହେଉଥିଲେ ବୋଲି ମୁଁ ଶୁଣିଛି।
ଏକଦମ। ଆଉ ସାତୋଟି ଘୋଡ଼ା ହେଉଛି ସପ୍ତାହର 7 ଦିନର ପ୍ରତୀକ। କଳ୍ପନା କରନ୍ତୁ, ସ୍ଥପତିମାନେ କେବଳ କାରିଗର ନଥିଲେ, ସେମାନେ ଜ୍ୟୋତିର୍ବିଜ୍ଞାନୀ ମଧ୍ୟ ଥିଲେ।
କିନ୍ତୁ ଏତେ ବଡ଼ ଏକ ସ୍ୱପ୍ନର ପରିଣତି ଦୁଃଖଦ ଥିଲା। ଏହାର ମୁଖ୍ୟ ଟାୱାର, ଯାହା କୁହାଯାଏ 227 ଫୁଟ ଉଚ୍ଚ ଥିଲା, ଲିଙ୍ଗରାଜଠାରୁ ବି ଉଚ୍ଚ, ତାହା ଆଜି ନାହିଁ। ଏତେ ବଡ଼ ଏକ ଇଞ୍ଜିନିୟରିଂ ମାର୍ବଲ କିପରି ଭାଙ୍ଗିଗଲା?
ହଁ, ଏହା ଆଜି ବି ଏକ ରହସ୍ୟ। କେହି କହନ୍ତି ଏହାର ମୂଳଦୁଆ ଦୁର୍ବଳ ଥିଲା, କେହି କହନ୍ତି ସାମୁଦ୍ରିକ ଝଡ଼ କିମ୍ବା ଭୂମିକମ୍ପ। ଆଉ କିଛି ଐତିହାସିକଙ୍କ ମତରେ ଆକ୍ରମଣକାରୀମାନେ ଏହାକୁ ଭାଙ୍ଗି ଦେଇଥିଲେ।
କାରଣ ଯାହା ବି ହଉ, ଏହା ଏକ ଅତ୍ୟଧିକ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ଥିଲା। ସେମାନେ ସମ୍ଭବତଃ ସ୍ଥାପତ୍ୟ କୌଶଳର ସୀମାକୁ ପାର କରିବାକୁ ଚେଷ୍ଟା କରୁଥିଲେ, ଆଉ ସେହି ପ୍ରୟାସରେ ହିଁ ଏହାର ବିନାଶର ବୀଜ ଲୁଚି ରହିଥିଲା।
ଏପର୍ଯ୍ୟନ୍ତ ଆମେ ରାଜଧାନୀ ଓ ତାର ଆଖପାଖ ଅଞ୍ଚଳର ରାଜକୀୟ ମନ୍ଦିର ବିଷୟରେ କଥା ହେଲେ। କିନ୍ତୁ ଓଡ଼ିଶାର ଆଧ୍ୟାତ୍ମିକ ଭୂଗୋଳ ତ ଏହାଠାରୁ ବହୁତ ବଡ଼। ଚାଲନ୍ତୁ ଏବେ ଟିକେ ଦୂରକୁ ଯାତ୍ରା କରିବା। ଆରମ୍ଭ କରିବା ଚିଲିକା ମଝିରେ ଥିବା କାଳିଜାଇ ମନ୍ଦିରରୁ।
ହଁ, କାଳିଜାଇର କାହାଣୀ ସ୍ଥାପତ୍ୟଠାରୁ ଅଧିକ ବିଶ୍ୱାସର କାହାଣୀ। ଏଠାରେ ଏକ ଲୋକକଥା ଏବଂ ଧର୍ମ ଏକାଠି ହୋଇଯାଇଛି। ଜାଇ ନାମକ ଜଣେ ନବବିବାହିତା ଝିଅର କରୁଣ କାହାଣୀ। ସେ ଚିଲିକାରେ ବୁଡ଼ି ଯାଇଥିଲା ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ସେହି ଦେବୀ ଭାବରେ ପୂଜା ପାଇଲେ।
ଆଚ୍ଛା, ତାମାନେ କିପରି ସାଧାରଣ ଲୋକଙ୍କ କଥା ଓ ବିଶ୍ୱାସ ମଧ୍ୟ ପବିତ୍ର ସ୍ଥଳର ରୂପ ନେଇପାରେ।
ଏକଦମ। ଚିଲିକାର ଶାନ୍ତ ପରିବେଶରୁ ଚାଲନ୍ତୁ ମୟୂରଭଞ୍ଜର ଘଞ୍ଚ ଜଙ୍ଗଲ ଆଡ଼କୁ। ଏଠାରେ ଅଛି କୀଚକେଶ୍ୱରୀ ମନ୍ଦିର। ଏହାର କ'ଣ ବିଶେଷତ୍ୱ?
କୀଚକେଶ୍ୱରୀ ମନ୍ଦିର ହେଉଛି ସାଂସ୍କୃତିକ ପୁନରୁତ୍ଥାନର ଏକ ଚମତ୍କାର ଉଦାହରଣ। ଏହାର ମୂଳ ମନ୍ଦିର ଥିଲା ସପ୍ତମ ଅଷ୍ଟମ ଶତାବ୍ଦୀର, କିନ୍ତୁ ତାହା ଭାଙ୍ଗି ଯାଇଥିଲା। ବିଂଶ ଶତାବ୍ଦୀର ଆରମ୍ଭରେ ମୟୂରଭଞ୍ଜର ରାଜା ସେହି ପୁରୁଣା ଧ୍ୱଂସାବଶେଷରୁ ପଥର ଆଣି ସେହି ସ୍ଥାନରେ ଏକ ନୂଆ ମନ୍ଦିର ନିର୍ମାଣ କଲେ।
ବାଃ, ଏହା ତ ଐତିହ୍ୟ ସଂରକ୍ଷଣର ଏକ ବଡ଼ ପ୍ରୟାସ।
ହଁ, ଯୋଉଠି ଅତୀତକୁ ସମ୍ମାନ ଦେଇ ଭବିଷ୍ୟତ ପାଇଁ ଏକ ନୂଆ ସଂରଚନା ଗଢ଼ାଗଲା।
ଏବେ ପୂର୍ବରୁ ପଶ୍ଚିମକୁ ଯିବା। ପଶ୍ଚିମ ଓଡ଼ିଶାର ଆଧ୍ୟାତ୍ମିକ ପରିଚୟ ମା ସମଲେଶ୍ୱରୀଙ୍କ ସହିତ ଜଡ଼ିତ। ସମ୍ବଲପୁରର ଏହି ମନ୍ଦିରର କ'ଣ କାହାଣୀ?
ମା ସମଲେଶ୍ୱରୀ କେବଳ ପଶ୍ଚିମ ଓଡ଼ିଶା ନୁହନ୍ତି, ପଡ଼ୋଶୀ ଛତିଶଗଡ଼ର ମଧ୍ୟ ଆରାଧ୍ୟା ଦେବୀ। ଷୋଡ଼ଶ ଶତାବ୍ଦୀରେ ଚୌହାଣ ରାଜା ବଳରାମ ଦେବଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିର ଏକ ଶକ୍ତିଶାଳୀ ଆଞ୍ଚଳିକ ପରିଚୟର ପ୍ରତୀକ।
ଏହାର ସ୍ଥାପତ୍ୟ ଶୈଳୀ କ'ଣ ଭୁବନେଶ୍ୱରର ମନ୍ଦିର ପରି?
ନା, କିଛିଟା ଭିନ୍ନ। ଏହା ଦର୍ଶାଏ ଯେ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳର ନିଜର ସ୍ୱତନ୍ତ୍ର ସାଂସ୍କୃତିକ ଧାରା ରହିଛି।
ଆପଣ ଭୁବନେଶ୍ୱରର କେଦାର ଗୌରୀ ପରିସର କଥା ତ ନିଶ୍ଚୟ ଶୁଣିଥିବେ, ଯାହା କେଦାର ଆଉ ଗୌରୀଙ୍କ ପ୍ରେମ କାହାଣୀ ସହିତ ଯୋଡ଼ା। ସେହି ପରିସରର ମୁଖ୍ୟ ମନ୍ଦିରଟି ହେଉଛି ଏହି କେଦାରେଶ୍ୱର। ଆଉ ଏହା ଓଡ଼ିଶା ଇତିହାସର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟର ସ୍ଥାପତ୍ୟ କଳାକୁ ଦେଖାଏ। ତେବେ ଚାଲନ୍ତୁ, ଏହାର କିଛି ମୁଖ୍ୟ କଥା ଜାଣିବା। ପ୍ରଥମେ, ଏହା କେତେ ପୁରୁଣା? ଐତିହାସିକମାନଙ୍କ ମତରେ ଏହି ମନ୍ଦିରଟି ଦ୍ୱାଦଶରୁ ତ୍ରୟୋଦଶ ଶତାବ୍ଦୀ ଭିତରେ ତିଆରି ହୋଇଥିଲା। ଏହାପରେ ଦ୍ୱିତୀୟ କଥା ହେଲା, ଏହାକୁ କିଏ ତୋଳାଇଥିଲା? ଏହି ସମୟକାଳ ଏହାକୁ ସିଧାସଳଖ ସୋମବଂଶୀ ଶାସନ ସହିତ ଯୋଡ଼ିଥାଏ। ହଁ, ସେହି ରାଜବଂଶ ଯେଉଁମାନେ ଓଡ଼ିଶାରେ ଲିଙ୍ଗରାଜ ମନ୍ଦିର ଭଳି ବହୁତ ବିଶାଳ ମନ୍ଦିର ନିର୍ମାଣ କରିଛନ୍ତି। ଆଉ ଶେଷରେ ଏହାର ସ୍ଥାପତ୍ୟ। ଏଇଟା ପୁରା କାହାଣୀକୁ ସମ୍ପୂର୍ଣ୍ଣ କରେ। ଆପଣ ଏଠି ସୋମବଂଶୀ କାଳର ସ୍ପଷ୍ଟ ଛାପ ଦେଖିପାରିବେ। ମନ୍ଦିରର ଗଠନରେ ଆପଣ ଜାଣିଛନ୍ତି, ଏକ ନିର୍ଦ୍ଦିଷ୍ଟ ପଞ୍ଚରଥ ଶୈଳୀ ବ୍ୟବହାର ହୋଇଛି, ଯାହା ସେହି ସମୟର ଏକ ମୁଖ୍ୟ ବୈଶିଷ୍ଟ୍ୟ ଥିଲା। ସଂକ୍ଷେପରେ କହିବାକୁ ଗଲେ, କେଦାରେଶ୍ୱର ମନ୍ଦିର କେବଳ ଏକ ଧାର୍ମିକ ସ୍ଥାନ ନୁହେଁ, ବରଂ ଏହା ସୋମବଂଶୀ କାଳର ସ୍ଥାପତ୍ୟ କଳାର ଏକ ଜୀବନ୍ତ ଉଦାହରଣ।
ଆଉ ଆମର ଶେଷ ସ୍ଥାନ ହେଉଛି ତାରାତାରିଣୀ ମନ୍ଦିର, ଯାହା ଦେଶର ଚାରୋଟି ପ୍ରମୁଖ ଆଦି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ।
ହଁ, ତାରାତାରିଣୀଙ୍କ ମହତ୍ତ୍ୱ ସ୍ଥାନୀୟ ସ୍ତରରୁ ବହୁତ ଉପରେ। ଏହା ସମଗ୍ର ଭାରତର ଶକ୍ତି ଉପାସନା ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ।
କିମ୍ବଦନ୍ତୀ ଅନୁଯାୟୀ ଏଠାରେ ଦେବୀ ସତୀଙ୍କ ସ୍ତନ ପଡ଼ିଥିଲା।
ହଁ, ଏହା କେବଳ ଏକ କିମ୍ବଦନ୍ତୀ ନୁହେଁ, ଏହା ଏକ ବିଶ୍ୱାସ ଯାହା ଏହି ସ୍ଥାନକୁ ଅସୀମ ଆଧ୍ୟାତ୍ମିକ ଶକ୍ତିର କେନ୍ଦ୍ର ଭାବରେ ପ୍ରତିଷ୍ଠିତ କରେ।
ତାହେଲେ ଏହିସବୁ ମନ୍ଦିର କେବଳ ସ୍ଥାପତ୍ୟର ନମୁନା ନୁହେଁ, ବରଂ ଏହା ସହ ଗଭୀର ବିଶ୍ୱାସ, ଲୋକକଥା ଆଉ ରାଜନୈତିକ ଶକ୍ତି ମଧ୍ୟ ଜଡ଼ିତ।
ନିଶ୍ଚିତ ଭାବରେ। ଆଜିର ଆଲୋଚନାରୁ ଏହା ସ୍ପଷ୍ଟ ଯେ କଳିଙ୍ଗ ସ୍ଥାପତ୍ୟ ଏକ କ୍ରମାଗତ ବିବର୍ତ୍ତନର କାହାଣୀ। ପରଶୁରାମେଶ୍ୱରର ସରଳ ଦେଉଳ ଓ ଜଗମୋହନରୁ ଆରମ୍ଭ ହୋଇ ଏହି ଯାତ୍ରା ମୁକ୍ତେଶ୍ୱରର ସୂକ୍ଷ୍ମ କଳାରେ ପହଞ୍ଚିଲା, ଲିଙ୍ଗରାଜର ବିଶାଳତାରେ ନିଜକୁ ପ୍ରମାଣିତ କଲା ଏବଂ ଶେଷରେ କୋଣାର୍କର ଅକଳ୍ପନୀୟ ସ୍ୱପ୍ନରେ ନିଜର ଚରମ ସୀମାରେ ପହଞ୍ଚିଲା।
ଏହା ପଥରରେ ଲେଖା ଏକ ସଭ୍ୟତାର ଆତ୍ମକାହାଣୀ।
ଏକଦମ।
ଏହି ପୂରା ଆଲୋଚନା ପରେ ମୋ ମନରେ ଗୋଟିଏ କଥା ବାରମ୍ବାର ଆସୁଛି।
କେଉଁ କଥା?
ଆମେ ଆଜି ଆଧୁନିକ ଟେକ୍ନୋଲୋଜି, କ୍ରେନ୍, କମ୍ପ୍ୟୁଟର ଡିଜାଇନ୍ ବ୍ୟବହାର କରି ଗଗନଚୁମ୍ବୀ ଅଟ୍ଟାଳିକା ତିଆରି କରୁଛୁ। କିନ୍ତୁ ଆଜିକୁ ହଜାରେ ବର୍ଷ ତଳେ ସେହି ପ୍ରାଚୀନ ସ୍ଥପତିମାନେ କେଉଁ କୌଶଳ ବ୍ୟବହାର କରି କେବଳ ହାତ ଓ ସାଧାରଣ ଯନ୍ତ୍ରପାତିରେ 200 ଫୁଟରୁ ଅଧିକ ଉଚ୍ଚ ପଥରର ସଂରଚନାମାନ ତିଆରି କରୁଥିଲେ ଏବଂ ସମୟର କେଉଁ ଶକ୍ତି, ସେ ପ୍ରକୃତି ହେଉ ବା ମଣିଷ, ଶେଷରେ ସେମାନଙ୍କୁ ମଧ୍ୟ ସର୍ବଶ୍ରେଷ୍ଠ କୃତି କୋଣାର୍କର ମୁଖ୍ୟ ଟାୱାରକୁ ମାଟିରେ ମିଶାଇଦେଲା?
ହଁ, ଏହା ନିଶ୍ଚୟ ଚିନ୍ତା କରିବାର ବିଷୟ।
ଆସନ୍ତୁ, ଆସନ୍ତା ସପ୍ତାହରେ ପ୍ରସିଦ୍ଧ ହିଲ୍ ଷ୍ଟେସନ ଏବଂ ସମୁଦ୍ରକୂଳ ବିଷୟରେ ଆଲୋଚନା କରିବା।